ଲକଡାଉନକୁ ନେଇ ସବୁଠି ଚାଲିଛି ସତର୍କତା। ସେହିଭଳି କଳାହାଣ୍ଡିରେ ଲକଡାଉନର ସ୍ଥିତି କିଭଳି ରହିଛି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଯାତ୍ରୀ ପରିବହନ ଯାନବାହନ ଚଳାଚଳ ସବୁ ବନ୍ଦ ରହିଛି। ସମସ୍ତ ଉଚ୍ଚ ପଦାଧିକାରୀମାନେ ଏହା ଉପରେ ନଜର ରଖିଛନ୍ତି। ଏଥିରୁ ଜଣାପଡ଼ୁଛି, ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସଜାଗ ଓ ସଚେତନ ରହିଛନ୍ତି। ଏହା ଉପରେ ଆମ ପ୍ରତିନିଧି ଆଞ୍ଚଳିକ ପରିବହନ ଅଧିକାରୀ ଦୀନବନ୍ଧୁ ସୁଣ୍ଡି ମହୋଦୟଙ୍କୁ ଭେଟି ତାଙ୍କର ପ୍ରତିକ୍ରିୟା ନେଇଥିଲେ।
ପୁରା ଘାରିଛି। ସେ ଇଏରେ ଭାରତ ସରକାର ଆମର ମାନେ ସମ୍ମାନ ପ୍ରଧାନମନ୍ତ୍ରୀ ମହୋଦୟ ଆଜି 22 ତାରିଖ ଆମର କଳାହାଣ୍ଡି ମଧ୍ୟ ସେ ଅନ୍ତର୍ଭୁକ୍ତ। ଆମର ଓଡ଼ିଶା ସରକାର ପରିବହନ ବିଭାଗ ତରଫରୁ ଆଜି ଆମର ସବୁ ଘରେ ଏବଂ OSRTC ବସ୍କୁ ଆମେ ବନ୍ଦ କରିଦେଇଛୁ। ଯେଉଁ ଯାତ୍ରୀମାନଙ୍କୁ ଆମେ ସକାଳ 5ଟା ସୁଦ୍ଧା ପହଞ୍ଚିକି ସେମାନେ ନିଜ ନିଜ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛୁ। ସେମାନେ ନିଜ ଘର ଭିତରେ ରୁହନ୍ତୁ, କାହିଁକି କରୋନା ଗୋଟେ ସଂକ୍ରାମକ ରୋଗ, ଯେଉଁଟାକି ଦେଶ ସାରା ବ୍ୟାପୁଛି। ଯେମିତିକି ଆମ କଳାହାଣ୍ଡିରେ ସେ କରୋନାର ଯେମିତି ନ ବ୍ୟାପୁ, ସେଥିପାଇଁ ଆମେ ଲୋକଙ୍କୁ ମଧ୍ୟ ସଚେତନ କରୁଛୁ। ଆମେ ତାକୁ ଦେଖିଦେବେ, 2-4 ଦିନ ତଳେ ଆମେ ପ୍ରତ୍ୟେକ ବସ୍ରେ ଲୋକଙ୍କୁ, ଯାତ୍ରୀମାନଙ୍କୁ ହାତ ଧୋଇବା ସହିତ ତାଙ୍କୁ କରୋନା ବିଷୟରେ ସଚେତନ କରୁଥିଲୁ। ସେମାନେ ଘରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତାଙ୍କର ହାତ ପ୍ରତ୍ୟେକ ଅଧଘଣ୍ଟା କି 2 ଘଣ୍ଟା ଥରେ ଧୁଅନ୍ତୁ ଏବଂ ନିଜକୁ ସଚେତନ ହୁଅନ୍ତୁ। ଏବଂ ଯାହା ଦେଖୁଛି, କଳାହାଣ୍ଡି ବାସୀ ପୁରା ଟାଉନ୍ ଜାଗା ସୁନସାନ ଅଛି। ସମସ୍ତ ଜନସାଧାରଣ ପୁରା ସଚେତନ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ କରୋନା ଯେମିତି ଆମ କଳାହାଣ୍ଡି ନ ଗ୍ରାସୁ। ପ୍ରତ୍ୟେକ ଘରେ ସମସ୍ତେ ସଚେତନ ଅଛନ୍ତି।
ପୂର୍ବରୁ ଏହି ଜିଲ୍ଲା ଦେଇ ଯାଉଥିବା ସମସ୍ତ ଟ୍ରେନ୍ ବାତିଲ କରାଯାଇଛି। ଔଷଧ ଦୋକାନ, ଅତ୍ୟାବଶ୍ୟକ ଦୋକାନ ବଜାର କିଛିଟା ଖୋଲା ରହିଛି। ଜିଲ୍ଲାପାଳ ଓ ସ୍ଥାନୀୟ ପୌର ପରିଷଦର ସହଯୋଗରେ ସମଗ୍ର ଭବାନୀପାଟଣା ସହର ସମ୍ପୂର୍ଣ୍ଣ ବନ୍ଦ ପାଳନରେ ସଫଳତା ହାସଲ କରିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।